ପ୍ରିୟ ମୋର ଓଡ଼ିଶାବାସୀ, ସମସ୍ତଙ୍କୁ ନମସ୍କାର। ମୁଁ ସରକାରଙ୍କୁ କହିବା ପାଇଁ ଚାହୁଁଛି କି ଆମମାନଙ୍କୁ ଯେଉଁ କୁହାଯାଉଛି ବା ୱାର୍କର ମାନେ ବା ଅଙ୍ଗନବାଡ଼ି ୱାର୍କର ମାନେ ଯେଉଁ ICDS project, ସେଇ ପ୍ରୋଜେକ୍ଟଟା କେନ୍ଦ୍ର ସରକାରଙ୍କ ସ୍କିମ୍ ଅଟେ, ରାଜ୍ୟ ସରକାରଙ୍କର ନୁହଁ। ତେବେ ମୁଁ ଓଡ଼ିଶା ସରକାରଙ୍କର ପଦ୍ଧତି ବା ଓଡ଼ିଶା ସରକାର ଗଠନ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଓଡ଼ିଶା ସରକାର ଲୋକମାନଙ୍କ ନିମନ୍ତେ, ଲୋକମାନଙ୍କ ପାଇଁ ଆଉ ଲୋକମାନଙ୍କ ଦ୍ୱାରା। ହଁ, ଲୋକମାନଙ୍କ ଦ୍ୱାରା ଠିକ୍ ଅଛି, କିନ୍ତୁ ଲୋକମାନଙ୍କ ପାଇଁ, ଲୋକମାନଙ୍କ ନିମନ୍ତେ କ'ଣ ସେ ଲୋକମାନଙ୍କ ଭିତରେ କ'ଣ ୱାର୍କର ମାନେ ନାହାନ୍ତି? ୱାର୍କର ମାନେ ନାହାନ୍ତି ନା? ଓଡ଼ିଶାର ଜନଗଣନା ତାଲିକାରେ ୱାର୍କରମାନଙ୍କର ଲିଷ୍ଟ ନାହିଁ? ତ ମୁଁ ସରକାରଙ୍କୁ କହୁଛି କି ଏହି ଯେଉଁ ୱାର୍କରମାନଙ୍କୁ ଯେଉଁ ଆପଣ ଯେଉଁ ଭରସା ଦେଇ ଯେଉଁ ବିଶ୍ୱାସଟା ଜନ୍ମେଇଛନ୍ତି, ସେ ବିଶ୍ୱାସକୁ ନଷ୍ଟ କରନ୍ତୁ ନାହିଁ। ସେମାନଙ୍କର ବା ଆମମାନଙ୍କର ବିଶ୍ୱାସ ଜିତିବା ଆପଣଙ୍କ ହାତରେ ଅଛି। ଆମକୁ ଓଡ଼ିଶାବାସୀଙ୍କୁ, ଆମେ ମଧ୍ୟ ଓଡ଼ିଶାବାସୀ, ଆମକୁ କୌଣସି ଗୋଟେ ପାକିସ୍ତାନ ଲୋକ ଭଳି ଆଖ୍ୟା ଦିଅନ୍ତୁ ନାହିଁ। ଆମେ ଚିହ୍ନିଛେ, ଆମେ କାହା ପାଖରେ ଅଳି କରିବୁ ଆମେ ଠିକ୍ସେ ଚିହ୍ନିଛେ। ସେଇଥିପାଇଁ ତ ଆମେ ସରକାରଙ୍କ ପାଖରେ ଅଳି କରୁଛେ, ସେଇଥିପାଇଁ ତ ଆମେ ନବୀନ ସରକାରଙ୍କ ପାଖରେ ଅଳି କରୁଛେ। ଯଦି ସେଇଠି ବିଜୁ ଜନତା ଭଳି ବିଜେପି ବସିଥାନ୍ତେ ତ ଅଳି କରିଥାନ୍ତେ, ତ ସେଇଠି କଂଗ୍ରେସ ବସିଥାନ୍ତେ ତ ଅଳି କରିଥାନ୍ତେ। କିନ୍ତୁ ବର୍ତ୍ତମାନ କିଏ ଅଛନ୍ତି, ଆମେ ତାଙ୍କୁ ହିଁ ଅଳି କରିବୁ ନା। ଆମେ ଆମ ସାମ୍ନାରେ ଯେଉଁ ସରକାର ଅଛନ୍ତି ସେମାନଙ୍କୁ ଅଳି କରିବୁ। ଆମେ ବର୍ତ୍ତମାନ କୌଣସି ଗୋଟେ ଆଉ ପାର୍ଥକ୍ୟ ଭଳି ଅନ୍ୟ ରାଜ୍ୟର, ଏ ଦେଶ ବାହାରର ୱାର୍କର ଗୁଡ଼ାକ ନୁହଁ। ଆମେ ଯେଉଁ ବି ସ୍କିମ୍ ହଉ, ଆମେ ଓଡ଼ିଶା ପାଇଁ କାମ କରୁଛେ, ତ ଓଡ଼ିଶା ସରକାରଙ୍କୁ ହିଁ ଜଣେଇବୁ। ମୁଁ ସରକାରଙ୍କୁ ନିବେଦନ କରୁଛି କି ଆମ ସମସ୍ୟା ଆପଣ ଶୁଣନ୍ତୁ। ଆମ ବିଶ୍ୱାସକୁ ଆମର ହାର୍ଟରେ ବଞ୍ଚେଇ ରଖିବା ପାଇଁ, ଆପଣଙ୍କ ଉପରେ ବିଶ୍ୱାସ ରଖିବା ପାଇଁ ଯେଉଁ ଆମକୁ ଦେଇଛନ୍ତି ଯେଉଁ ଭରସା, ସେ ଭରସାଟାକୁ ବଜେଇ ରଖିବା ପାଇଁ କେବଳ ଆପଣଙ୍କ ପାଖରେ ହିଁ ଅଛି ତାର ସୂତ୍ର, ତ ଆପଣଙ୍କ ହାତରେ ଅଛି। ତ ସୋ ପ୍ଲିଜ୍, ଆଉ ଆମର ଏଇ ପ୍ରତ୍ୟେକ ନିବେଦନ ଆପଣଙ୍କ ପାଖରେ ପହଞ୍ଚୁ ଓ ଆପଣମାନେ ବା ମୁଁ ବିଜୁ ଜନତାଙ୍କୁ ଆଉ ବିଜୁ ସରକାରଙ୍କୁ ମୁଁ ନିବେଦନ କରି କହୁଛି କି ଆମ ଡାକ ଶୁଣନ୍ତୁ, ଥରୁଟେ ଆମ ପ୍ରତି ଚିନ୍ତା କରନ୍ତୁ। ଆମେ ଶେଷରେ ବହୁତ ଗୁଡ଼ିଏ ଆକ୍ଷେପ ପାଇସାରିଲାଣି।